ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟିଏ ବଡ଼ ଅପଡେଟ୍ ଦେବାକୁ ଯାଉଅଛି। ତ ସେଇ ଅପଡେଟ୍ଟି ଆପଣମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖି ନିଅନ୍ତୁ, କାହିଁକିନା ସୁଭଦ୍ରା ଯୋଜନା ଉପରେ ଏଇ ଅପଡେଟ୍ଟିଏ ଏବଂ ଆପଣମାନେ ଏ ଭିଡ଼ିଓକୁ ଯଦି ପୁରା ଦେଖୁଛନ୍ତି, ତ ଆପଣମାନେ କେବେ ବି ବଞ୍ଚିତ ହୋଇପାରିବେନି ସୁଭଦ୍ରା ଯୋଜନାର ଯେଉଁ ଥାର୍ଡ ଫେଜ୍ ଆସିବାର ଅଛି। ତ ଚାଲନ୍ତୁ, ଆଜି ସେଇ ସବୁ ବିଷୟରେ ଆଲୋଚନା କରିବା କିଛି ସମୟ ପାଇଁ ଏବଂ ବଡ଼ ଅପଡେଟ୍ ବାହାରିଛି, ସେଥିପାଇଁ ମୁଁ ଆପଣଙ୍କୁ ଜଣାଉଛି। ତ ଆପଣଙ୍କୁ ସେଇ ସବୁ ଜିନିଷରେ ଆଲର୍ଟ ରହିବାର ହବ। ତ ଆପଣ ଯଦି ପାଇନାହାନ୍ତି ଏପର୍ଯ୍ୟନ୍ତ ଏବଂ ଆଉ ଥାର୍ଡ ଫେଜ୍ରେ ଯଦି ପାଇବାକୁ ଚାହୁଁଛନ୍ତି, ତ ସେଇ ସବୁ ଉପରେ ଆଜି ଆପଣଙ୍କୁ ଟିକେ ଆକ୍ଟିଭ ରହିବାକୁ ପଡ଼ିବ। ଆଜିଠୁ ପାଇବା ପର୍ଯ୍ୟନ୍ତ ଆଜିଠୁ ଆପଣଙ୍କୁ ଆକ୍ଟିଭ ରହିବାକୁ ହବ। ତ ଆପଣଙ୍କୁ କୋଉ କୋଉ ଜିନିଷକୁ ନେଇ ଆକ୍ଟିଭ ରହିବାକୁ ହବ, ଠିକ ଅଛି? ତ ଦେଖନ୍ତୁ, ସର୍ବପ୍ରଥମେ କହି ରଖିବି, ତ ସୁଭଦ୍ରା ଯୋଜନାରେ ଟୋଟାଲ ଯୋଉ ଆବେଦନକାରୀଙ୍କ ସଂଖ୍ୟା ହେଉଛି 1,60,000। ତ ସେମାନଙ୍କ ମଧ୍ୟରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିସାରିଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ପ୍ରଥମ ପର୍ଯ୍ୟାୟରେ ମିଳିଲା 25,11,000ଙ୍କୁ, ଦ୍ୱିତୀୟ ପର୍ଯ୍ୟାୟରେ ମିଳିଲା 35 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିଗଲା। ତ ମୋଟାମୋଟି ଦେଖାଯାଏ 60 ଲକ୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ମିଳିଯାଇଛି, ଯୋଉଟାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା। ଏବଂ ଆଉ ଯୋଉ ବାକି ଲୋକ ରହିଲେ, ତ ଆଉ ଯୋଉ ରହିଲେ 1,60,000ରୁ ଆଉ ଯୋଉ 60 ଲକ୍ଷ ଗଲା ପରେ, ତ ଆଉ ଯୋଉ 40,60,000 ଲୋକ ରହିଲେ, ତ ସେମାନଙ୍କୁ ଯୋଉ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଯାଉଛି, ତ ସେଇମାନଙ୍କୁ ଟଙ୍କା ମିଳି ତ ନଥିଲା। ତ କିଛି ଲୋକ ନୂଆ ଥିବେ କି ଲେଟ୍ରେ ଆପ୍ଲାଏ କରିଥିବେ, ଯେଉଁମାନେ ପ୍ରଥମେ ବି ଫାଷ୍ଟ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ମିଳି ନାହିଁ। ତ ସେଇମାନଙ୍କୁ କ'ଣ କରିବାକୁ ହବ? ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କର ମୋବାଇଲ ନମ୍ବର ଫର୍ମଟିରେ ଦେଇଥିବେ, ଠିକ ଅଛି? ତ ସେଇ ମୋବାଇଲ ଫୋନଟିକୁ ଆପଣ 24 ଘଣ୍ଟା ଆପଣଙ୍କ ହାତରେ ଧର, ଦିନ ଆରମ୍ଭରୁ ଦିନ ସରିବା ଯାଏ ଆପଣ ସେଇ ଫୋନକୁ ହାତରେ ଧରିକି ରଖନ୍ତୁ, କାହିଁକି ନା ସେମାନଙ୍କ ତରଫରୁ ଆସିବ ଫୋନ। ଫୋନ କଲ୍ ମାଧ୍ୟମରେ ଆପଣଙ୍କର ଭେରିଫିକେସନ ହୋଇପାରେ, ଠିକ ଅଛି? ଲୋକଙ୍କର ଫୋନ ମାଧ୍ୟମରେ ଭେରିଫିକେସନ ଚାଲିଛି, କଲ୍ ଆସୁଛି, ସେମାନଙ୍କର ଅସୁବିଧା କ'ଣ ଜଣାଯାଉଛି। ତାପରେ ସେମାନଙ୍କୁ କୁହାଯାଉଛି କି ମ୍ୟାଡାମ, ଆପଣଙ୍କୁ ଏଇ ଅସୁବିଧା ଆପଣଙ୍କର ଅଛି, ତ ଆପଣ ଯାଇ ଏଇ ଅସୁବିଧାଟି ଆପଣଙ୍କର ସଲ୍ଭ କରିନିଅନ୍ତୁ, ତ ଆପଣଙ୍କୁ ଟଙ୍କା ମିଳିଯିବ। ତ ସେମାନଙ୍କର ବି କ୍ଲିୟରାନ୍ସ ଏମିତି ହେଉଛି। ଆଉ ଯୋଉ ବାକି ରହିଲେ, ସେମାନଙ୍କର ଘର ଘରେ ଅଙ୍ଗନବାଡ଼ି, ଆପଣଙ୍କର ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ତ ଯିବେ, ଅଙ୍ଗନବାଡ଼ି କେନ୍ଦ୍ରରୁ ଯିବେ, ତ ଆପଣଙ୍କର ଭେରିଫିକେସନ ହେବ, ତାପରେ ଆପଣ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହେବେ, ବାସ୍। ଏବଂ ଯୋଉଟା ଇମ୍ପୋର୍ଟାଣ୍ଟ ଅପଡେଟ୍ ଇଏ, ତ ଆପଣଙ୍କର ଫୋନଟିକୁ ଆପଣଙ୍କ ହାତରେ ସବୁବେଳେ ପାଇଁ ରଖିବେ, କାହିଁକିନା ଆପଣଙ୍କୁ ଆସିବ ଫୋନ କଲ୍, ସେମାନଙ୍କ ତରଫରୁ ଆସିବ ଫୋନ କଲ୍ ଏବଂ ସେଇ ଫୋନ କଲ୍ ମାଧ୍ୟମରେ ତ ଆପଣଙ୍କର ଭେରିଫିକେସନ କରାଯିବ, ବାସ୍, ଆପଣ ପ୍ରକୃତ ଯୋଗ୍ୟ ହିତାଧିକାରୀ କି ନୁହଁ, ଠିକ ଅଛି? ଏବଂ ସମସ୍ତଙ୍କୁ ମିଳିବ ଟଙ୍କା। ଏବଂ ଯୋଉ କଥା ଉଠିଥିଲା ଫର୍ମ ରିଜେକ୍ସନକୁ ନେଇକି, ତ ଫର୍ମ ରିଜେକ୍ସନ କାହାରି ବି ହୋଇନାହିଁ, କାହିଁକି ନା ଏଇ ଯୋଉ ପ୍ରୋଜେକ୍ଟଟିଏ, ତ ଏଇ ଯୋଉ ଯୋଜନାଟିଏ, ତ ସମସ୍ତଙ୍କୁ ଟଙ୍କା ଦେବା ପାଇଁ ତାଙ୍କର ମୂଳ ଉଦ୍ଦେଶ୍ୟ। ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଆକ୍ଚୁଆଲର ପାଇବେ, ଯେଉଁମାନେ ପ୍ରକୃତର ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମିଳିବ। ଦେଖନ୍ତୁ, ଏଠି ଯୋଗ୍ୟ ହିତାଧିକାରୀ ଦେଖିବାକୁ ଗଲେ ସେଭଳି ତ କିଛି ଦେଖାଯାଏନି, କାହାର କ'ଣ ଅଛି, କାହାର ଜବ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହଉ କି ଭଲ ଜବ୍ କରୁଛନ୍ତି କି ଟଙ୍କା ପଇସାରେ ଭରପୁର ଅଛି, ସେମିତି ତ ଦେଖାଯାଏ ନାହିଁ। ତ ଏଠି ଏମିତି ଦେଖାଯାଏନି କି ଗରିବ ଲୋକଙ୍କୁ ମିଳିଛି, ବାକି ଅନ୍ୟ ଲୋକଙ୍କୁ ମିଳିନି, ସେମିତି କିଛି ବି ଦେଖାଯାଏନି। ଯଦି ବି ଏଠି କିଛି କଟକଣା ଥାଏ, ତ ବୟସ ସୀମାକୁ ନେଇକି, ତ ଏତିକି ବୟସ ମିନିମମ୍ ଦରକାର, ଏତିକି ବୟସ ମ୍ୟାକ୍ସିମମ୍ ଦରକାର, ବାସ୍। ତ ଏଇ ବୟସକୁ ନେଇକି କଟକଣା ଅଛି, ବାକି ଆଉ କୌଣସି ଜିନିଷକୁ ନୁହଁ। କିନ୍ତୁ ଯଦି ଆପଣ ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବେ ଟଙ୍କା ମିଳିବ ତୃତୀୟ ପର୍ଯ୍ୟାୟରେ। ଆଉ ଯଦି ବି ସେ ତୃତୀୟ ପର୍ଯ୍ୟାୟରେ ସକ୍ଷମ ନ ହେଇପାରିଲେ କି ସମସ୍ତଙ୍କୁ ଟଙ୍କା ଦେବାରେ, ଚତୁର୍ଥ ପର୍ଯ୍ୟାୟ ନିଶ୍ଚିତ ଆସିବ। ଚତୁର୍ଥ ପର୍ଯ୍ୟାୟ ଯେଉଁ ଆସିବ, ତ ସେଟା କେବେ ଆସିବ, ସେସବୁ ବିଷୟରେ ବି ଆପଣଙ୍କୁ ଆଜି କହିକି ଯିବି। ଭିଡ଼ିଓଟି କିଛି ସମୟ ଚାଲିଗଲା କୌଣସି କଥା ନୁହେଁ, ତ ଆପଣଙ୍କୁ ସବୁ ଅପଡେଟ୍ ଦେଇକି ଯିବି। ଯେଉଁ ଏ ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ ହେବ, ତ ତାର ଯେଉଁ ଟାଇମଟା ଅପଡେଟ୍ ଆସୁଛି, ଦିୱାଲି, ଯେଉଁ ଦୀପାବଳିରେ ସମସ୍ତଙ୍କୁ ମିଳିବାର ଯାଉଛି, ଯେଉଁଟାକି ଥାର୍ଡ ଫେଜ୍ ନାଁରେ ଆମେ ଜାଣିଛନ୍ତି। ଯେଉଁ ଥାର୍ଡ ଫେଜ୍ରେ ଯେଉଁମାନେ ବଞ୍ଚିତ ହୋଇଯିବେ, ଯେଉଁମାନେ ଫୋନ୍ କଲ୍ ଆଟେଣ୍ଡ କରିପାରିନଥିବେ, ଯେଉଁମାନଙ୍କର କୌଣସି ଅନ୍ୟାନ୍ୟ ପ୍ରୋବ୍ଲେମ୍ ପାଇଁ ହୋଇପାରିନଥିବ, ତ ସେମାନଙ୍କୁ ଏକାଥରେ ଯାଇ ମାର୍ଚ୍ଚ ମାସରେ ମିଳିବ। ମାର୍ଚ୍ଚ ମାସରେ ଦୁଇଟି କିସ୍ତି ମିଳିଯିବ, ଯେଉଁଟା ସେକେଣ୍ଡ କିସ୍ତି, ଫାର୍ଷ୍ଟ କିସ୍ତି, ଠିକ ଅଛି? ଚତୁର୍ଥ ପର୍ଯ୍ୟାୟ ହେଲା କ'ଣ ହେଲା? ପ୍ରଥମ କିସ୍ତିର 5000, ଦ୍ୱିତୀୟ କିସ୍ତିର 5000, 10,000 ଟଙ୍କା ଆପଣଙ୍କୁ ପୁରା ମିଳିଯିବ, ଠିକ ଅଛି? ଆଜିର ଭିଡ଼ିଓରେ ବାସ୍ ଏଇ ଇନଫର୍ମେସନଟିଏ ଥିଲା ଏବଂ ହାଇଲାଇଟ୍ ଇନଫର୍ମେସନ ହେଉଛି ଫୋନ୍। ଆପଣଙ୍କ ଫୋନ୍କୁ ଆପଣ କେବେ ବି ଛାଡ଼ନ୍ତୁନି, ଯେଉଁ ନମ୍ବର ଆପଣ ଫର୍ମରେ ଦେଇଛନ୍ତି, କାହିଁକିନା ସେଇ ଫର୍ମରେ ଯେଉଁ ନମ୍ବର ଅଛି, ସେଇ ନମ୍ବରକୁ ଫୋନ୍ ଆସିବ, ତ ଆପଣ ରିସିଭ୍ କରିବେ, ତ ଆପଣଙ୍କର ପ୍ରୋବ୍ଲେମ୍ ପଚାରିବେ, ତ ଆପଣଙ୍କର ମିଳିଛି କି ନାହିଁ ପଚାରିବେ, ତ ସବୁ କିଛି ପଚାରିବେ, ବୁଝିବେ। ତ ସେଥିପାଇଁ ଫୋନ୍ଟିକୁ ହାତରୁ ଛାଡ଼ନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ସରେଇବା। ତ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ।